ନୂଆ ଦୋଳି ହେଇଛି, ଆପଣମାନେ ଦେଖିପାରୁଥିବେ ବାଲିଯାତ୍ରାରେ ଗୋଟେ ନୂଆ ଦୋଳି। ଏଇଗୁଡ଼ା ତ ଜୁରାସିକ୍ ପାର୍କରେ ୟୁଜ୍ ହେଇଥିଲା ଆଉ ଏଇଗୁଡ଼ା ଆଉ ୱାଓ, ନାଇସ୍। କୁହେ କି ପଇସା ଗଛରେ ପଡ଼ୁନାହିଁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। 100 ଟଙ୍କାରେ ଚାରିଟା, ଭଲ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ବଢ଼ିଆ ଜିନିଷଟା। ଏଇଟା ଏବେ ଏବେ ବାହାରିଲା ନୂଆ ଜିନିଷଟା, ମାନେ ବର୍ଷ 2 ବର୍ଷ ହେବ ବାହାରିଲାଣି, କିନ୍ତୁ ବଢ଼ିଆ ଜିନିଷ। ଓ ଆମେ ଦେଖିଥିଲେ, ଆଉ ଥରେ ଦେଖିଦିଅନ୍ତୁ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜି ହେଉଛି ବାଲିଯାତ୍ରା ବ୍ଲଗ 2, ମାନେ ଡେ 2। ଏମିତିରେ ମୁଁ 3 ଦିନ ହେବ ଆସିଲିଣି। ଆଉ ମୋ ସାଙ୍ଗରେ ଆଜି ନୂଆ ମେମ୍ବର ଅଛନ୍ତି ପବନା, ମାନେ ସେ ପବନ କରେ ଅଲଗା ପ୍ରକାର। ଆମର ହଗୁରା ହେଉଛି, ହଗୁରା ସାଙ୍ଗରେ ତା ସାଙ୍ଗ ହେଉଛି ପରେଶ। ତାପରେ ରଶ୍ମି ଭାଇ ଆସୁଛନ୍ତି। ବିକାଶ ଆସିବାର ଥିଲା, ଆସିଲାନି। ଜିକି କେତେବେଳେ ଆସିବ କିଛି ଠିକ୍ ଠିକଣା ନାହିଁ। ତ ଏତିକି ଲୋକ ଆମର ଅବିକା ଆସୁଛନ୍ତି। ତ ଆଜି ମାନେ ମୁଁ ଏଠି ଯେଉଁ ପାର୍କିଂ ପାଇଁ ଠିଆ ହେଇ କାହିଁ ଭିଡ଼ିଓଟା କରୁଛି ନା, ମୋ କହିବା କଥା, ଯଦି ପାର୍କିଂଟା 50 ଟଙ୍କା ହେଇଛି, ମାନେ ଆଗ ଆର ବର୍ଷ 50 ଟଙ୍କା ଥିଲା, ଏ ବର୍ଷ 40 ଟଙ୍କା ହେଇଛି। ତ ମୁଁ ସେଇ କଥା କହୁଛି, ମାନେ ପ୍ରଶାସନକୁ ମୋର ଅନୁରୋଧ ଯେ ତମେ ଯଦି ଜାଗା ରେଟ୍ଟା ଟିକେ କମେଇ ଦିଅନ୍ତ, ତ ଆମ ଟୋକାମାନେ ସବୁ କମ୍ ରେଟ୍ରେ ପାଆନ୍ତେ, ମାନେ ଆମ ଲୋକମାନେ ଏଠିକାର। ତ ସିଏ ଆଉ ଟିକେ କମେଇ ପାରନ୍ତେ, 20 ଟଙ୍କା ବି ପାର୍କିଂ ହେଇପାରନ୍ତା। ଯଦି ପାର୍କିଂଟା 20 ଟଙ୍କା ହେବ, କେତେ ବଢ଼ିଆ ହେବ।
ଲୋକାଲ ଲୋକଙ୍କ ପାଇଁ ଗୋଟେ ଅଲଗା ସ୍କିମ୍ ବି ଦବା।
ସେ ହେଉଛି କଥା। ଆଉ ତ ଏହା ହେଉଛି କଥା। ତ ଚାଲନ୍ତୁ ଯିବା ଦେଖିବା। ହେଉଛି କଥା ଯେ ଆମ ଭାଇମାନଙ୍କୁ ଟିକେ କମ୍ରେ ଦିଅ, ସିଏ ଆମକୁ ଟିକେ କମ୍ରେ ଦିଅନ୍ତୁ, ଏତିକି ହେଉଛି କଥା। ତ ଚାଲନ୍ତୁ ଯିବା, ଆଜି ଡେ 2 ଷ୍ଟାର୍ଟ କରିବା। କି ମନଲୋଭ ଦୃଶ୍ୟ! ଏଇଟା ତ ଦରକାର, ଆଉ କ'ଣ ଦରକାର କହିଲେ? ଆଜି ଟିକେ ଟିକେ ବାଲିଯାତ୍ରା ଭଳିଆ ପୁରା ଫିଲ୍ ଆସୁଛି। ମାନେ 2 ଦିନ ହେବ ଆସୁନଥିଲା, ଗୋଟେ ଦିନ ହେବ ଆସୁନଥିଲା, ଆଜି ବାଲିଯାତ୍ରା ଭାଇ, ପୁରା ବାଲିଯାତ୍ରା ଭାଇ ଭଳିଆ ଆସୁଛି। ଦେଖିପାରୁଥିବେ, ଦୋଳି ଫୋଳି ସବୁ ଲାଇଟ୍ ଫାଇଟ୍ ଲାଗିଗଲା। ଆଉ କିଛି ବିନା ଲାଇଟ୍ ବାଲା ଦୋଳି ନାହିଁ, ସବୁ ଦୋଳିରେ ଲାଇଟ୍ ଲାଗିଛି। ବାକି ଆମେ ଆଜି ଯିବା, ପ୍ରଥମେ ହେଉଛି କଟକ ଇନ୍ କଟକଟା କମ୍ପ୍ଲିଟ୍ ଟୁର୍ ମାରିବା, କମ୍ପ୍ଲିଟ୍ ଟୁର୍ ମାରିକି ଆସିବା। ରଙ୍ଗବାଲା ଥିଲା, ଆଜି ରଙ୍ଗୀନ କରିଦେଇଛନ୍ତି, ଦେଖିପାରୁଥିବେ। ତ ଆମର ଆଜି ମେନ୍ ମୋଟୋ ହେଉଛି ଆମେ ଯିବା କଟକ ଇନ୍ କଟକ। ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି ସେ ଯେଉଁ 3D ଶୋଟା କେଉଁଠି। ଭେଣ୍ଡିଂ ଜୋନ୍ ଏପର୍ଯ୍ୟନ୍ତ ବି ଅଛି ଭେଣ୍ଡିଂ ଜୋନ୍, କିନ୍ତୁ ଏପର୍ଯ୍ୟନ୍ତ ଯାଇ ସେ ରହିବ ବି ଭେଣ୍ଡିଂ ଜୋନ୍, କିନ୍ତୁ ଆଉ କିଛି ହେଇପାରିନାହିଁ ଏପର୍ଯ୍ୟନ୍ତ ଯାଇକି। ଏପର୍ଯ୍ୟନ୍ତ ଯାଇ ଭେଣ୍ଡିଂ ଜୋନ୍ ଭିତରେ କିଛି ହେଇନାହିଁ। ଏ ଭାଇମାନଙ୍କୁ ଆମର ଉଠେଇ ଦେଉଛନ୍ତି, ଜବକି ଆଙ୍କରି ପାଇଁ ବାଲିଯାତ୍ରା, କିନ୍ତୁ ଆଙ୍କୁ ହିଁ ଉଠା ହେଇଯାଉଛି। କ'ଣ କରିବା? ଭେଣ୍ଡିଂ ଜୋନ୍ ପୁରା ଫାଙ୍କା, ଭେଣ୍ଡିଂ ଜୋନ୍ ଭିତରେ କିଛି କେହି କେହି ନାହାନ୍ତି। କାଲି ବି ନଥିଲା, ଆଜି ବି ନାହାନ୍ତି। ମେ ବି ରବିବାର ଆଡ଼କୁ ଆସିଯିବେ, ଆଉ ସୋମବାର ଆଡ଼କୁ ଆମେ ଦେଖିପାରିବା, ମେ ବି ଦେଖି ହିଁ ପାରିବାନି।
ଯଦି ସେ ଭାଗ୍ୟ ନଥିବ, କେମିତି ଦେଖିବ?
ଯଦି ଏ ଘୋଡ଼ା ଉପରେ ଗୋଟେ ହାତୀ ବସିବ, କେମିତିଆ ହବ? କେମିତିଆ ହବ?
उसमें कुछ बात ही अलग होती भाई।
କେମିତି ହବ ଆପଣମାନେ କୁହନ୍ତୁ। ଏଇଠି ମୋ କଥା ହଉନି। ଗୋଟେ ବଢ଼ିଆ ଜିନିଷ ଏଥରକ ଆଣିଛନ୍ତି ଆମ ଭାଇ। ତାପରେ ତ ଆମେ ଦେଖୁଛୁ, ଚାଲୁଛୁ, ଚାଲୁଛୁ, ଦେଖୁଛୁ ରାସ୍ତା କୋଉଠି। ଏ ଜନ୍ତୁ ବାଲିରେ ଚାଲିବା କଥା, ତାକୁ କୋଉଠି ୟା ଉପରେ ଚଲଉଛି, କ'ଣ କହିବ? ଛାଡ଼, ପାପି ପେଟ କା ସୱାଲ, ଆଉ କ'ଣ କରିପାରିବା? ହର୍ବାଲ ଲାଇଫ୍ ଯିଏ ବାଣ୍ଟିବାକୁ ଆସିବ, ତ ତଣ୍ଟିଆ ମାରିବି କହିଦେଉଛି, ଡାଇରେକ୍ଟ ଡାଇରେକ୍ଟ ତଣ୍ଟିଆ। ତମ କାମ ତମେ କର, ଆମକୁ ଫୋର୍ସ କରନି ସେ କଦଳୀ ଜିନିଷରେ ପଶିବାକୁ। ଆଜି ହେଇଛି ଭିଡ଼, ଆଜି ଭିଡ଼ ପୁରା ଅଲଗା ପ୍ରକାର ହେଇଛି। ମାନେ କାଲିର ଭିଡ଼ିଓ ଦେଖିବେ, ଆଜିର ଭିଡ଼ିଓ ଦେଖନ୍ତୁ, ଆଜି ଭିଡ଼ଟା ପୁରା ଭିଡ଼ ଭଳିଆ ହେଇଛି। ତ ଚାଲନ୍ତୁ ଯିବା, ଆଜି କଟକ ଇନ୍ କଟକ ଦେଖିବା। ହଗୁରା ପାଇଁ ଆମେ ଅପେକ୍ଷା କରୁଛୁ, ସେ ଆସିବ ମାନେ ଆମେ ଭିତରକୁ ଯିବା। ଆମେ ଫାଇନାଲି ଏତିକି ଟଙ୍କା, ଆମେ ଅବିକା ଯିବୁ କଟକ ଇନ୍ କଟକ। ଚାଲ, ଆଉ କିଏ ଆସିବ? ହାତ ହଲେଇ ଦିଅ ଖାଲି, ଯିଏ ଯିଏ ହାତ ହଲେଇ ଦିଅ। ଆଉ ଭଲ ଚାଲିଛି, ଚାଲୁ ରେଡି।
ଏତିକି ଭିଡ଼ ବାହାରେ।
We are in Cuttack in Cuttack. ଏଠି ଆପଣମାନେ ଦେଖିପାରୁଥିବେ, ସେଦିନ ଆମେ ଯେଉଁଟା ଆପଣ ଦେଖିଥିବେ ରବିବାର ଦିନର ବ୍ଲଗ୍ରେ, ଏ ସରି, ଶୁକ୍ରବାର ଦିନର ବ୍ଲଗ୍ରେ, ସେଠି ଗୋଟେ ସବୁ ଲାଇଟ୍ ଫାଇଟ୍ କିଛି ଜଳି ନଥିଲା, ଯେଉଁଠି ଆମ ରିପୋର୍ଟର ଦୌଡ଼ି ଦୌଡ଼ି ଆପଣଙ୍କୁ ସବୁ ଦେଖାଉଥିଲା। କିନ୍ତୁ ଅବିକା ଲାଇଟ୍ ଫାଇଟ୍, ହ୍ୟାଲୋ, ଜୁସ୍ ପିଲା ଦଉ। ଏହା ହେଉଛି କଥା। ଆଉ ଫିଲ୍ମ କିଏ ଦେଖିବ, ଡାଇରେକ୍ଟ ରିଲ୍ଟାକୁ ଚିରି ଦିଅ, ଡାଇରେକ୍ଟ ସେ ଫିଲ୍ମ ନେଇ ଘରେ ପକେଇଦେବା, ଦେଖିବା। ତ ଏହା ହେଉଛି କଥା। ଏଇଟା ହେଉଛି କଟକ ଇନ୍ କଟକର ଭିତର ଦୃଶ୍ୟ। ଆମେ ସେପଟ ପଟଟା ଦେଖିଦେଇଛେ।
ମାନେ ପାଖାପାଖି ଦେଖିଦେଇଛେ ଆମେ। ଆଜି ଆଗେ ଏ ଲାଷ୍ଟକୁ ଯିବା, ତାପରେ ଏପଟକୁ ଆସିବା। ତ ଆମେ ଦେଖିଥିଲେ, ଆଉ ଥରେ ଦେଖିଦିଅନ୍ତୁ। ତାପରେ ଚାଲନ୍ତୁ ଯିବା ଏଇ ଭିତରକୁ। ଏଇ ଭିତରେ କ'ଣ ହେଉଛି ଆମେ କମ୍ପ୍ଲିଟ୍ କିଛି ଦେଖିନେ। ଏ ଭିତରେ ତ କେହି କିଛି ଦେଖିନାହାନ୍ତି। ଚାଲନ୍ତୁ ଯିବା ଦେଖିବା। ଭିତରେ ବେସିକାଲି ଲାଇଟ୍ ଫାଇଟ୍ ସିଷ୍ଟମ୍ କରୁଛନ୍ତି, ରିଲ୍ ଫିଲ୍ କରୁଛନ୍ତି, ଆଉ ବାକି କ'ଣ କିଏ କରୁଛନ୍ତି ତାର କିଛି ଜଣା ନାହିଁ। କିଛି ବି କିଏ ବି କରୁଛନ୍ତି। ଏଠି କ'ଣ ଖାଇବା ଷ୍ଟଲ୍ ପଡ଼ିଛି କଟକ ଇନ୍ କଟକ ଭିତରେ। ଆରେ ବା, କଟକ ଇନ୍ କଟକ ଭିତରେ ଆପଣଙ୍କୁ ଗୋଟେ ଖାଇବା ଷ୍ଟଲ୍ ବି ମିଳିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ। କଟକର ପୁରା ଲାଷ୍ଟ ଆଡ଼କୁ ଆସିବେ, ଗୋଟେ ରେଡ଼୍ କାର୍ପେଟ୍ ପଡ଼ିଛି। ଏଇ ରେଡ଼୍ କାର୍ପେଟ୍ରୁ ପୁରା ସିଧା ସିଧା ଚାଲିକି ଯିବେ। କ'ଣ ଅଛି ମୁଁ ବି ଜାଣିନାହିଁ, କିନ୍ତୁ ସେଠି ପହଞ୍ଚିଲା ପରେ ଆମେ ଦେଖିବା। ଏଇବାଟେ ତ ମୁଁ ଚାଲି ଚାଲି ଯାଉଛି। ଆଉ ଡାଇନୋସର ଅଛି। ଆଉ କ'ଣ ତ ଦରକାର ତୋତେ? ହଁ, ଆଇଲୁ ଆ ଡାଇନୋସର। ଏଠି ଦେଖିପାରୁଥିବେ କଟକ ଇନ୍ କଟକ ଭିତରେ ଜୁରାସିକ୍ ପାର୍କ। କଟକ ଇନ୍ କଟକ ଗୋଟେ ପାର୍କ, ତା ଭିତରେ ଜୁରାସିକ୍ ପାର୍କ। ବୋପାଲୋ, ଡୁପ୍ଲିକେଟ୍ ଗୁରା। ଆସ ଭାଇ। ତ ଏଣ୍ଟ୍ରି ଗେଟ୍କୁ ଗଲା ଭିତରେ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଏଣ୍ଟର କରିଯିବା ଆ ଭିତରକୁ, ଦେଖିବା ସବୁ କ'ଣ କ'ଣ ଆ ଭିତରେ ଅଛି। ଆରେ ସିଏ ହଲୁଛି। ଆରେ ଆରେ ଭାଇ, ଆରେ ସିଏ ହଲୁଛନ୍ତି। ଆରେ ରେ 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 ରେ, ଡାଇନୋସର ହଲୁଛନ୍ତି, ବୁଲୁଛନ୍ତି, ସବୁ କରିବା କଥା ହେଉଛି। ଆଉ କ'ଣ, ମୁଁ ଭାବୁଥିଲି ଖାଲି ଡାଇନୋସର ଗୁରା ବୋଲି। ଇଲୋ ବୋଉଲ, ଜିଅନ୍ତା ଡାଇନୋସର ରଖିଛନ୍ତି। ଆଉ କ'ଣ ଦରକାର? ମୁଁ ଭାବୁଥିଲି ଷ୍ଟାଚୁ ବୋଲି, ଏ ଷ୍ଟାଚୁ ନୁହଁ, ଏ ପୁରା ଜିଅନ୍ତା ଜିଅନ୍ତା ଡାଇନୋସର। ଇଲୋ ବୋପାଲ, ସେ କହୁଛି ଖାଇ। ଓ, ଏଇଗୁରା ତ ଜୁରାସିକ୍ ପାର୍କରେ ୟୁଜ୍ ହେଇଥିଲା। ଆଉ ଏଇଗୁରା ଆଉ ୱାଓ, ନାଇସ୍, ୱାଓ, ନାଇସ୍। ଆସୁଛନ୍ତି, ଅଧା ବାଟରେ ଅଛନ୍ତି। ସେ ଆସିଲା ପରେ ଆସିଯିବେ। ଆଉ ଯିବା ଭିତରକୁ। ଏପଟରେ କ'ଣ ସବୁ ଦେବାଦେବୀଙ୍କ ଫଟୋ ଅଛି, ସେଇଟା ମୁଁ ଆସିଲେ ଦେଖେଇବି। ଆଗେ ମୁଁ ଭିତରକୁ ଯାଇକି ଆ ଭିତରେ କ'ଣ ଅଛି ମୁଁ ଆପଣଙ୍କୁ ସେଇଟା ଆଗେ ଦେଖେଇଦିଏ। ଲୋକ ସବୁ ବାଡ଼ିଆ ପିଟା ହେଇଯାଉଛନ୍ତି, ଆଉ କ'ଣ କରିବା। ଆ ଭିତରେ କିଛି ଗୋଟେ କ'ଣ ଗୋଟେ କରିଦେଇଛନ୍ତି ପୁରା। ଓଲ୍ଡ କଟକ କେମିତିଆ ଥିଲା, କ'ଣ ଥିଲା, ସେଇ ସବୁ ଉପରେ। ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଅଛି ଓଲ୍ଡ କଟକ କେମିତିଆ ଥିଲା। ଏଇଟା ହେଉଛି ଆମର କଟକର ପୋଲ, ଏଇଟା କଟକର ରାସ୍ତା, ଏଇଭଳିଆ ସବୁ ଥିଲା ଓଲ୍ଡ କଟକ। ହଉ, ତାପରେ ସାଇଡ଼୍ ଏପଟରେ କ'ଣ ଅଛି? କ'ଣ probable paths of the sadhus. ଆଚ୍ଛା, ସାଧବଙ୍କର ପ୍ରୋବେବୁଲ୍ ପାଥ୍ ଅଛି ଏଠି। ତାପରେ ଏଠି ହୀରା ମୋତି ସବୁ ମାଣିକ ସବୁ ଥୁଆ ହେଇଛି। ତ ଏଇଭଳିଆ କିଛି ଆମର ଅଛି ଏ ଜାଗାଟା। ଆପଣମାନେ ଆସିକି କଟକର କଲଚର ହେରିଟେଜ୍ ବିଷୟରେ ଆପଣ ଏଠି ଜାଣିପାରିବେ। ସବୁ ଜିନିଷ ତ ଦେଖିବା ପସିବୁଲ୍ ନୁହଁ, ବ୍ଲଗ୍ ବହୁତ ଲମ୍ବା ହେଇଯିବ। ଆପଣମାନେ ଆସିକି ଦେଖିପାରିବେ। ତ ଭାଇମାନେ, ଯିଏ ବି ଏପର୍ଯ୍ୟନ୍ତ ଯାଇ ଭିଡ଼ିଓ ଦେଖୁଛନ୍ତି, ମୁଁ ଖାଲି ଗୋଟେ କଥା କହିବି କି ବାଲିଯାତ୍ରା ଏବେ 10 ଦିନ ଚାଲିବ। 10 ଦିନରେ 10ଟାରୁ 12ଟା ବ୍ଲଗ୍ ପଡ଼ିବ, ଦେଖିବାକୁ ଜମା ବି ଭୁଲିବେନି। ତ ଦେଖିବା ପାଇଁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଲେ ହିଁ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ଆସିଯିବ। ଏଇଠି ଆପଣ ଦେଖିପାରୁଥିବେ ସବୁ ଦେବାଦେବୀଙ୍କର ଫଟୋ, ମୂର୍ତ୍ତି ସବୁ ପ୍ରକାରିଆ ଅଛି। କେତେ ସୁନ୍ଦର ଦେଖାଯାଉଛି, ଆଉ ମାନେ କ'ଣ ହିଁ କହିବି। ଗୋଟାଏ ଜିନିଷ ଆପଣମାନଙ୍କ ପାଇଁ ଅନୁରୋଧ, ରିକ୍ୱେଷ୍ଟ, ଆପଣ ଯାହା ଭାବିପାରିବେ, please and please and please subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣ ନେକ୍ସଟ ଅପଡ଼େଟ୍ ସବୁ ଟାଇମ୍ ଟୁ ଟାଇମ୍ ପାଉଥିବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆମର ହବ ଡ୍ରୋନ୍ ଶୋ। ଗୋଟେ ପରେ ଗୋଟେ ଡ୍ରୋନ୍ ଏଠି ଥୁଆ ହେଉଛି। ଆପଣ ଯଦି ଜୁମ୍ କରି ଦେଖେଇବେ, ଆପଣ ଜାଣିପାରିବେ ଏଇଟା ଡ୍ରୋନ୍ର ସବୁ ଷ୍ଟାଣ୍ଡ। ଆରେ ଏଇଟା ଲେଜର ଫେଜର କ'ଣ ଥୁଆ ହେଉଛି? ଏ ତ ଡ୍ରୋନ୍ ନୁହଁ, କ'ଣ ଗୋଟେ ଥୁଆ ହେଉଛି। ଆଉ କ'ଣ ଗୋଟେ ହବ, ଆଉ ହେଲେ ଦେଖିବା। ଆଉ ସବୁଠାରୁ ବଡ଼ କୋଶ୍ଚିନ୍ ହେଉଛି କି ଇନଫିନିଟି ୱାର୍ଲଡ କେଉଁଠି ଅଛି? ଆମେ ବି ଖୋଜୁଛୁ। ଗୋଟେ ଏଇ ଟାଇପ୍ର ହେଇଛି, ଆପଣମାନେ ଦେଖିପାରୁଥିବେ। ଫଟୋ ଫଟୋ ଉଠେଇବା ପାଇଁ ହେଇଛି, ଆଉ କ'ଣ, ସମସ୍ତେ ଏମିତି ଉଠାଉଛନ୍ତି, ଆପଣ ଏମିତି ଫଟୋ ଫଟୋ ଉଠେଇବେ। ଆଉ ୟା ଭିତରେ କ'ଣ ଗୋଟେ ବଢ଼ିଆ ହେଇଛି, ଚାଲନ୍ତୁ ତା ଭିତରଟା ଦେଖିକି ଆସିବା। ଆଉ ଆ ଭିତରକୁ ଆମେ ଆସିନଥିଲୁ। ଆ ଭିତରେ ସବୁ ଇକ୍ୱିପମେଣ୍ଟ ସବୁ ଅଛି। ଆଉ ଫିଲ୍ମ ଆଗରୁ କେମିତି କ'ଣ ହେଉଥିଲା କ'ଣ ନାହିଁ। ସିନେ ମୋଣ୍ଟାନା ଏଡ଼ିଟିଂ ମେସିନ୍। ଆଚ୍ଛା, ଏମିତି ସବୁ ଏଡ଼ିଟ୍ ହେଉଥିଲା ଆଗରୁ ନାଇଁ? କ'ଣ ଭାଲକୋ 35 mm editing machine, ଏଇଟା ବି ଏଡ଼ିଟିଂ ମେସିନ୍। ଏପଟରେ ଅଛି ଟ୍ରାକ୍ ଡବର। ଆଚ୍ଛା, ଏଇଥିରେ ଡବିଂ ହେଉଥିଲା। ଭାଇ, କ'ଣ କ'ଣ ସବୁ ଜିନିଷ ଆମ ଆମ୍ପ୍ଲିଫାୟର, ଇଏ ସିଏ, ଆଉ ଯାଛାତା ଜିନିଷ ସବୁ ଏପଟରେ ଅଛି। ଆଉ କ'ଣ, ଏଇଟା ରିଏଲ୍ କ୍ୟାମେରାଟା, ରିଲ୍ କ୍ୟାମେରା ନୁହଁ। Do not touch ଲେଖା ହେଇଛି। ଏଇଟା ସବୁ ରିଏଲ୍ କ୍ୟାମେରା, ସବୁ ରିଏଲ୍ କ୍ୟାମେରା ରଙ୍ଗ ଫଙ୍ଗ ହେଇକି ଆଇଛି। ଏଇଟା କେଡ଼େ କେଡ଼େ ଲାଇଟ୍ ଥିଲା, 10 kilowatt shooting light ଭାଇ, ଜବରଦସ୍ତ ଜବରଦସ୍ତ ଜିନିଷ ସବୁ ଦେଖିପାରୁଥିବେ। ତ ଆ ଭିତରଟା ବି କଟକ ଇନ୍ କଟକରେ ଆପଣ ଆ ଭିତରେ ଫିଲ୍ମ ବି ଚାଲିଛି, ଆପଣମାନେ ଏଠି ବସିକି ଫିଲ୍ମ ବି ଦେଖିପାରିବେ, ଆରାମସେ ବସିକି ଏଠି ଫିଲ୍ମ ଦେଖିବେ।
ବାଲିଯାତ୍ରା ଉପରେ ଗୋଟେ ଛୋଟ ବାଇଟ୍ ମୁଁ ଦେଇଛି। ବାଲିଯାତ୍ରାର ଅଫିସିଆଲ ଇନଷ୍ଟାଗ୍ରାମ ପେଜ୍ରେ ଆପଣ ଏଇଟା ଦେଖିପାରିବେ।
ଯାହା ବି କହିଲି କିଛି ତ ଶୁଭା ଯାଇନଥିବ, ବାଲିଯାତ୍ରାର ଅଫିସିଆଲ ପେଜ୍ରେ ଆପଣ ସେଇଟା ଶୁଣିପାରିବେ। ସମସ୍ତଙ୍କର ଫଟୋ ମରା ହେଇଛି ଆମର ଲେଟ୍ ସୁପରଷ୍ଟାର ମାନଙ୍କର, ଯେଉଁଟାକି ବହୁତ ବଢ଼ିଆ କରିଛନ୍ତି ଏଥରକ। ଆପଣମାନେ ବି ଆସିକି ଏପଟେ ବୁଲିକି ଯାଇପାରିବେ। ଏଇଆ ଥିଲା କଟକ ଇନ୍ କଟକର ଓଭରଅଲ୍ ଟୁର୍। ବାକି ଯିବା ଅଲଗା କୁଆଡ଼େ। ତ କଟକ ଇନ୍ କଟକ ଭିତରେ ଅଛି ଇନଫିନିଟି ୱାର୍ଲଡ। ମାନେ ଏଇ ଯେଉଁ ଦୋଳି, ଏଇ ଦୋଳିଟା ଆପଣ ଦେଖନ୍ତୁ, ଏଇ ଦୋଳି ସିଧାରେ ଅଛି, ସେ ଭିତରକୁ ଇନଫିନିଟି ୱାର୍ଲଡ ଅଛି। ଦୋଳିଟା ପୁରା ବାଲିଯାତ୍ରା ଫିଲ୍ ଏଇ ଗୋଟାଏ ରାମଦୋଳି ଦେଉଛି। ତାପରେ ଟିକେ କବାବ କବାବ କ'ଣ ବାସ୍ନା ହେଲାଣି। ଆଜି ତ ଖାଇ ହେବନି, କିନ୍ତୁ ବାସ୍ନା ତ ହେଲାଣି। କ'ଣଟା?
ୟୁନିକ୍ ଜିନିଷ।
ୟୁନିକ୍ ଜିନିଷ, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍। ତ ଏଇଠି ଆପଣମାନେ ଆସିକି, ଓହୋ, ମାନେ ଯିଏ ଯିଏ ବିକୁଛନ୍ତି ତାଙ୍କ ମୁହଁ ବି ଲଗା ହେଇଛି। ଏଇ ଦିଦି ବିକୁଛନ୍ତି, ସେଇ ଭାଇ ବିକୁଛନ୍ତି ବୋଧେ, ମୁଁ ଜାଣିନି, ବୋଧେ ମେ ବି। ଆଉ ୟୁନିକ୍ ଜିନିଷ ପାଖରେ ତ ଭିଡ଼, ଆଉ ସବୁବେଳେ ଭିଡ଼। ଆଉ କନଫ୍ୟୁଜ୍ ଅଛୁ କି ଇନଫିନିଟି ୱାର୍ଲଡଟା ଭିତରେ ଅଛି କି ବାହାରେ ଅଛି। ଅବିକା ଆମେ ଡିସାଇଡ୍ କରୁଛୁ କି ବାହାରେ ଅଛି ବୋଲି, ଆମେ ମନରେ ଡିସାଇଡ୍ କରିଦେଇଛୁ। ଦେଖିବା କ'ଣ ହେଉଛି, ବାହାରେ ଅଛି ନା ଭିତରେ ଅଛି। ଅବଗରେ ଦୋଳି ଅଛି, ଦୋଳି ଟୁର୍ ଦେବି କାଲି ଦେବି। ଆଜି ଟିକେ ଇନଫିନିଟି ୱାର୍ଲଡ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଗୁଡ଼ା କେମିତି କାହାକୁ ଦେଖାଯାଉନି ମୁଁ ବୁଝିପାରୁନି। ଏଇଗୁଡ଼ା କ'ଣ କ'ଣ ଏଇଗୁଡ଼ା? ଛାଡ଼ନ୍ତୁ, ଚାଲନ୍ତୁ ଯିବା। ଏଇଟା ଆମେ ଆସିଗଲୁ 360 ସେଲ୍ଫି, କିନ୍ତୁ 360 ସେଲ୍ଫି ଯିବାର ନାହିଁ, ଆମର ଯିବା ଅଛି ଇନଫିନିଟି ୱାର୍ଲଡ। ଇନଫିନିଟି ୱାର୍ଲଡ କ'ଣ ଆରମ୍ଭ ହେଲାଣି ନା ନାହିଁ କେଜାଣି। ଆଜି ଇନଫିନିଟି ୱାର୍ଲଡ ହେଇନାହିଁ, କାଲିଠାରୁ ଷ୍ଟାର୍ଟ ହେବ। ମାନେ ରବିବାର ଦିନ ଆପଣ ଯେଉଁଦିନ ଭିଡ଼ିଓ ଦେଖୁଛନ୍ତି ସେଇଦିନଠାରୁ ଆରମ୍ଭ ହେବ ଇନଫିନିଟି ୱାର୍ଲଡ। ଦେଖିପାରୁଥିବେ ଅଲଗା ପ୍ରକାର ଘୋଘା ହେବ।
80 ଟଙ୍କାରେ ତିନି ତିନୋଟି କୋନ୍।
ଫାଇନାଲି ଲୋକେସନ୍ ମିଳିଗଲା। ଆପଣମାନେ ଖାଲି ଶୁଣି ଦିଅନ୍ତୁ, ଖାଲି ଶୁଣି ଦିଅନ୍ତୁ ସେ କ'ଣ କହୁଛନ୍ତି।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 30 ଟଙ୍କାରେ ତିନି ତିନୋଟି କୁଲଫି, ମାତ୍ର 50 ଟଙ୍କାରେ ତିନି ତିନୋଟି କୁଲଫି, ମାତ୍ର 60 ଟଙ୍କାରେ ତିନି ତିନୋଟି କୁଲଫି, ମାତ୍ର 70 ଟଙ୍କାରେ ତିନି ତିନୋଟି କୁଲଫି। ମଲବେରୀ ସ୍ପେଶିଆଲ ମଲାଇ କୁଲଫି ମାତ୍ର 100 ଟଙ୍କାରେ ତିନି ତିନୋଟି ନେଇଯାଆନ୍ତୁ। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ଏଇଠି ପୁରା ଫିକ୍ସ ରେଟ୍ ମାରିଦେଇଛନ୍ତି 150 ଟଙ୍କା। ତ ଆପଣ ଏଠି ଯାହା ଚାହିଁବେ ତାହା ନେଇପାରିବେ ମାତ୍ର 150 ଟଙ୍କାରେ। ଏଇଠି ଦେଖନ୍ତୁ, ମାତ୍ର 150 ଟଙ୍କା, 150 रुपया देगा, 150 रुपया लेगा, हर एक माल 150।
ତ ବାଲିଯାତ୍ରାର କମ୍ପ୍ଲିଟ୍ ଫୁଡ୍ ଟୁର୍ ପଡ଼ିଛି ଦ ଫନି ବ୍ଲଗର ଚ୍ୟାନେଲରେ। କେବଳ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଦ ଫନି ବ୍ଲଗର, ମୋ ଆକାଉଣ୍ଟ ଆସିଯିବ, ଯେଉଁଟାକି କେବଳ ଫୁଡ଼୍ ଆକାଉଣ୍ଟ। ତ ସେଠି ଆପଣ ବାଲିଯାତ୍ରାର କମ୍ପ୍ଲିଟ୍ ଫୁଡ଼୍ ଟୁର୍ ପାଇଯିବେ। ଯଦି ଆପଣ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଗୋଟିଏ ରିକ୍ୱେଷ୍ଟ, ଅନୁରୋଧ ଆପଣଙ୍କୁ କି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାନ, ବାଲିଯାତ୍ରା ଆପଣ ଯାଇଛନ୍ତି, ଯଦି ପାନ ଖାଇନାହାନ୍ତି ତ ବାଲିଯାତ୍ରା ବୁଲା ପୁରା ଅଧୁରା ରହିଯିବ। ତ ବାଲିଯାତ୍ରାରେ ଯାହାହେଲେ ବି 10 ଟଙ୍କା ଦେଇ ଗୋଟେ ପାନ ଟ୍ରାଏ କରିବେ। ଚାଲନ୍ତୁ ଯିବା, ନେକ୍ସଟ କ'ଣ ଅଛି ସବୁ ଦେଖିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମର ରିପୋର୍ଟର ଭାଇ ଆସିଗଲେଣି, ରଶ୍ମି ଭାଇ। ଆମେ ଯାଉଛୁ ଅବିକା ରଶ୍ମି ଭାଇକୁ ଭେଟିବୁ। ଆମେ ଭେଟିବା ପାଇଁ ଗୋଟାଏ ଲୋକେସନ୍ ରଖିଛୁ, ଯୋଉଟାକି ହେଉଛି ଓରମାସ ସାମ୍ନାରେ। ସେଇଠି ସେଠି ଆଇଦେବ। ଚାଲନ୍ତୁ ଯିବା। ସବ୍ ଗର୍ଲସ, କିଛି ଇଚ୍ଛା ହେଉଛି ନେବାକୁ? ନେଇଯାଅ। ବୁଲୁ ମୋ ନଜର ପଡ଼ିଲା କାମ୍ପାକୋଲା ଷ୍ଟଲ୍ରେ। ଏଠି ଭାଇଙ୍କର ଷ୍ଟଲ୍ ଅଛି, 10 ଟଙ୍କାରେ ଢେର ସାରା ଦେଉଛନ୍ତି ବଡ଼ ବାଲା, ଆମ ଇଣ୍ଡିଆନ୍ ବ୍ରାଣ୍ଡ, ଆପଣମାନେ ପିଇପାରିବେ। ମୁଁ ଏବେ ପିଇବାକୁ ଯାଉଛି। ଆଉ ଆପଣମାନେ ଫାଲତୁ ଜାଗାରେ ଆଇସ୍କ୍ରିମ୍ ଖାଇବାକୁ ଚାହୁଁନାହାନ୍ତି, ଏଇଠି ଆସି ଖାଇପାରିବେ। ଅମୁଲ ଷ୍ଟୋରରେ 10 ଟଙ୍କାରେ ବି ଆଇସ୍କ୍ରିମ୍ ଅଛି। କୋଉ ନାମ ଯେଉଁଟା କାଲି ଖାଇଥିଲି 10 ଟଙ୍କିଆ, ସେଇଟା ବି ଆପଣ ଖାଇପାରିବେ। ତାପରେ ଅବିକା ଯେତିକି ସବୁ ଅନଉଛନ୍ତି, ମାନେ ଆପଣମାନଙ୍କୁ ଯଦି କିଛି କରିବାର ଅଛି ଲାଇଫ୍ରେ, ଆପଣମାନେ କରିଚାଲନ୍ତୁ। ଲୋକ ଏମିତି ଅନେଇବେ, ଅନେଇବେ କେତେ ସମୟ ପାଇଁ ଅନେଇବେ? 5 ସେକେଣ୍ଡ, 10 ସେକେଣ୍ଡ, ତାପରେ ତ ଆଉ ଅନେଇବେନି ନା। ତେଣୁ ଆପଣ ଯଦି ଏଠି ଆପଣ ବ୍ଲଗ୍ କରିବାକୁ ଚାହୁଁଛନ୍ତି ବାଲିଯାତ୍ରାରେ, ଆରାମସେ, କାହାକୁ କିଛି ଅନେଇବାର ନାହିଁ, ଆରାମସେ କରିବେ। ସବୁ ଜାଗାକୁ ଆମେମାନେ ଯାଇନୁ, ଆହୁରି ଆଗକୁ ଆଗକୁ ଅଛି। ଆଗେ ରଶ୍ମି ଭାଇକୁ ଏଠି ଖୋଜିବା, ଏଇ ଠୁଙ୍କାପୁରୀ ଖାଇବା। ଠୁଙ୍କାପୁରୀ ରିଭ୍ୟୁଟା ଫନି ବ୍ଲଗର ଚ୍ୟାନେଲରେ ପଡ଼ିବ, ଆପଣମାନେ ସେଇଟା ଦେଖିବେ। ଆଗେ ଚାଲନ୍ତୁ, ରଶ୍ମି ଭାଇ ଖୋଜିଦେବା କୋଉଠି ଅଛି। ଆମକୁ ଭାଇ ମିଳିଗଲେ, ଭାଇ ଆମକୁ ମିଳିଗଲେ ଭାଇ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏ ଭାଇ ହଜି ଯାଇଥିଲା, ଭାଇ ଆମକୁ ଫାଇନାଲି ମିଳିଗଲେ। ତାପରେ ଏ ଟୋକା ବହୁତ ଦିନ ପରେ ଆମେ ଏ ଟୋକାକୁ ବି ପାଇଲୁ। ନାଇଁ ମ, ସତରେ ନା କ'ଣ? ହଁ, ଏ କ୍ଲିପ୍ ପକେଇବିନି ଯା, ଏ କ୍ଲିପ୍ ପକେଇବିନି ଯା। ଏତିକି ଛୁଆ ଯେହେତୁ ଏଇଠି ଥିଲୁ, ଆସ ସମସ୍ତେ ଆସ। ହଁ, ଆସ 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 ଆସ। ଏଇଟା ଭିଡ଼ିଓଟା ହଉଛି, ଏଇଟା ସେ ପକେଇଦେବା ସେଲ୍ଫିରେ। ଆଉ ଆଉ ଦାନ୍ତ ଦେଖଉନ ଆମେ, ଦାନ୍ତ ନାହିଁ। ଆମେ ଆମର ଫନି ବ୍ଲଗର ଚ୍ୟାନେଲ ପାଇଁ ସୁଟ୍ କରୁଥିଲୁ। ମୁଁ ସେ କ୍ଲିପ୍ଟା ତ ପକେଇଲି, ଆପଣମାନେ ଦେଖିଲେ। ଆଉ ରଶ୍ମି କେହି ଦେଖୁନଥିଲେ। ରଶ୍ମି କ'ଣ ଗପୁଥିଲେ କ'ଣ ନାହିଁ, ରଶ୍ମି କେହି ଦେଖୁନାହାନ୍ତି। समझने वाले समझ गए। If you know, you know. ଏ ଆମର ସୁଟ୍ ହେଲା ଫନି ବ୍ଲଗର ଚ୍ୟାନେଲ ପାଇଁ। ଏମାନେ ସବୁ ଏବେ ଏଠି ଖିଆପିଆ କରୁଛନ୍ତି। ତ କ'ଣ କେମିତି ଲାଗିଲା, କ'ଣ କେମିତି ଟେଷ୍ଟ ରହିଲା, କ'ଣ ନାହିଁ, କ'ଣ ସବୁ ଆମର ଡିଟେଲ୍ସ ପଡ଼ିଯିବ ଫନି ବ୍ଲଗର ଚ୍ୟାନେଲରେ। କିନ୍ତୁ ଯାହା କୁହନ୍ତୁ, ରଶ୍ମି ଭାଇଙ୍କୁ ତ କେହି ଦେଖିବାକୁ ଚାହୁଁନାହାନ୍ତି।
हमारे साथ ऐसा ही होता है।
ଲା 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 ଲା। ଅଗୁରା ଆମର ମଝିରେ ଟିକେ ପଳେଇଥିଲା, ଏବେ ପୁଣି ପଳେଇ ଯାଇଛି, ଜଣକୁ ନେଇକି ଯାଇଛି। ଆଉ ଏବେ ହାଇ କରୁନୁ, ବ୍ଲଗ୍ ଚାଲିଛି, ହାଇ କରିଦେଲା। ଆଉ ଦେବ ବାବୁ, ତମକୁ କେମିତି କ'ଣ ଲାଗୁଛି ଟିକେ କୁହ, ଜୋର କୁହ।
ଯାହା ରଶ୍ମି ଭାଇ କହିଲେ,
ଯାହା ରଶ୍ମି ଭାଇ କହିଲେ, ତୁ ବି ସେଇଆ କହୁଛୁ। ଏଇଆ ହେଉଛି କଥା। ତ ଦେବ ଅବିକା ଠୁଙ୍କାପୁରୀ ଖାଉଛି। କହିବାକୁ ଗଲେ ଓ ଭଲ ଭଲ ହେଇଯାଇଛି ପୂର୍ବ ଅପେକ୍ଷା।
ପୂର୍ବ ଅପେକ୍ଷା ଠୁଙ୍କାପୁରୀ ବହୁତ ଭଲ ହେଇଗଲାଣି।
ଆଚ୍ଛା।
ବାଲି ଉଡୁନି ନା।
ବାଲି ଉଡୁନି ନା, ଠିକ କଥା। ତମ ସରକାର ଆଉ ନା ଏଇଆ ଆଉ ସେ ଇନଡାଇରେକ୍ଟଲି କହିବାକୁ ସେଇଆ, ମାନେ ସିଏ ଯେହେତୁ ଅବିକା ଚଳିତ ସରକାରକୁ ସେ ଭୋଟ ଦେଇଛି, ତମ ରଶ୍ମି ସରକାର ଅବିକା ଚଳିତ ସରକାରକୁ ସେ ଭୋଟ ଦେଇଛି, ତେଣୁ ଯଦି ବାଲି 4 ବର୍ଷ ପୂର୍ବରୁ ବି ଉଡୁନଥିଲା, ତାହେଲେ ସିଏ କହିବା ଏଇ ବର୍ଷ ଉଡୁନାହିଁ। କ'ଣ କହିବା? ଏଇଆ ହେଉଛି କଥା ଆଉ, ଏଇଆ ହେଉଛି କଥା। ସେକେଣ୍ଡ ଟାଇମ୍ ବି ଦିଆ ହେଉଛି। ଏଇଠି ନେଇକି ଆଇଲେ, ମୁଁ କହିଲି ହଉ ତାହେଲେ ଦବ ଆଉ। ଏଇ ଦେଇଦେଲେ ଆମର ସେକେଣ୍ଡ। ଆମର ଖିଆ ସରିଲାଣି, ଖିଆ ସରିଲାଣି, କିନ୍ତୁ ଖାଲି ଝୋଳ ଆପୁଟ ଦବ। ଚାଲୁ ଚାଲୁ।
Thunka puri with chowmein, best combination.
ମାନେ ଠୁଙ୍କା ପୁରୀ ଚାଉମିନ ସବୁ ମିଶେଇ ଦେଇଛି। ଯାତ୍ରାରେ ଏଇଟା ସବୁଠାରୁ ବଢ଼ିଆ ଜିନିଷଟା। ସମସ୍ତେ ଏଗୁଡ଼ା ସବୁ କିଣାକିଣି କରନ୍ତି, ଆପଣମାନେ ବି କରିପାରିବେ, କିଛି ଅସୁବିଧା ନାହିଁ। ଏହା ହେଉଛି କଥା। ଆଉ ଅଗୁରା ନେ ଲଗା ନେ, ଦେଖିଲୁ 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 ଦେଖିଲୁ, ବଢ଼ିଆ ମ୍ୟାଚିଂ ହେଉଛି, ଦେଖିଲୁ, ଲଗା ଗୋଟେ। ୱାଓ, ନାଇସ୍। ପିନ୍ଧିବୁ ନା ନବୁ? ରଶ୍ମିଙ୍କର କ'ଣ କଣା ଅଛି, ତୁ ଲଗେଇଦେବୁ କୋଉଠି ଗୋଟେ। ସେ ଏଇଟା ଗୋଟେ ୟୁନିକ୍ ଜିନିଷ ହେଇଛି, ମାନେ ଡିଏସ୍ଏଲ୍ କାଠି ଗୋଟେ ବି ପଶିବ। ତାଇ ଡିଏସ୍ଏଲ୍ କାଠି ଲୋଡ଼ ହେଲା, ବାସ୍, ତାପରେ ଇଏ ହେଲା, ବାସ୍, ଏଇଠି ମରା ହବ। ଅଲଗା ପ୍ରକାର ଜିନିଷଟା। ମାନେ କେତେ ଟଙ୍କା? ତ ଏଇଠି ଦେଖିପାରୁଥିବେ, ପଡ଼ିଲା, ପଶିଲା, ଫୁଟା ହେଲା। ଆଉ କ'ଣ? ମାନେ କେତେ ଟଙ୍କା ଏଇଟା? 120 ଟଙ୍କା କହୁଛନ୍ତି। ଆଉ
କିଛି ନାହିଁ, 60 ଟଙ୍କାରେ ମିଳିଗଲା।
ହଁ, ମାନେ ତାଙ୍କରି ଆଗରେ ତମେ ଏମିତି କଥାବାର୍ତ୍ତା କରିବ, ହେରେ ଅଭଦ୍ର। ମାସ୍କଟା ଟିକେ ଦେଖନ୍ତୁ, ମାସ୍କଟା ଟିକେ ଦେଖନ୍ତୁ। ଏଇ ଯୋଉ ଷ୍ଟ୍ରାପ୍ ଦିଟା ଦେଖନ୍ତୁ, ଦେଖିଲ, ଏଇ ଯୋଉ ଷ୍ଟ୍ରାପ୍ ଦିଟା ଦେଖନ୍ତୁ।
ମାସ୍କ।
ମାନେ ଇଏ କ'ଣ ଭଳିଆ ଦେଖାଯାଉଛି? ଇଏ କ'ଣ ଭଳିଆ ଦେଖାଯାଉଛି?
ଷ୍ଟ୍ରାପ୍ ରହିବନି, ବୋତାମ ରହିବ, ବୋତାମ ହୁକ୍।
ଭାଇଙ୍କ ହାତ ଦେଖୁଛ, ଗୋଲ୍ଡି ଭାଇ।
ଆମେ ଫାଦର ମିଲିନିୟର।
ମଦର ଫାଦର ମିଲେନିୟର ଗୋଲ୍ଡି ଭାଇ, ଅଲଗା ପ୍ରକାର ଗୋଲ୍ଡି ଭାଇ ଆମର।
50 ଟଙ୍କାରେ।
ଏଇଠି ମିଳୁଛି ମଲବେରୀର ଫ୍ରି ଆଇସ୍କ୍ରିମ୍, ଗୋଟାଏରେ ଦୁଇଟା ଫ୍ରି। କିନ୍ତୁ 30 ଟଙ୍କାରେ ତିନିଟା ଯୋଉଟା ସେଟା ଖାଇବେନି, 70 ଟଙ୍କାରେ ତିନିଟା ଯୋଉଟା ସେଟା ଖାଇବେ, ସେଟା ଭଲ ଲାଗିବ। କିନ୍ତୁ 30 ଟଙ୍କାରେ ତିନିଟାଟା ଜମା ଭଲ ଲାଗିଲାନି। ଗୋଟେ ଆୟୁର୍ବେଦ ଭବନ, ଓଡ଼ିଶା ଆୟୁର୍ବେଦ ଭବନ କ'ଣ ହେଇଛି? ସେ ଓଡ଼ିଶା ହେଇପାରୁନି, ଉପରେ ଓଡ଼ିଶା ହେଇଛି, ଉପରେ ଓଡ଼ିଶା ହେଇଛି, ତଳେ ଓଡ଼ିଶା ହେଇଛି। ତାଙ୍କ ନାଁ ବୋଧେ ଷ୍ଟାର୍ଟିଂରୁ ସେଇଆ ଥିବ, ଆଉ ବୋଧେ ତାଙ୍କ ନାଁ ଷ୍ଟାର୍ଟିଂରୁ ସେଇଆ ଥିବ, ତ ସିଏ ଚେଞ୍ଜ କରିପାରିନାହାନ୍ତି। ଏଇଠି ଦେଖନ୍ତୁ, ଏଇରା ବଢ଼ିଆ ବଢ଼ିଆ ଜିନିଷ ଗୁରା, ନଙ୍ଗା ନଙ୍ଗା ଜିନିଷ ଗୁରା, ଝିଅ ପିଲାଙ୍କର ବଢ଼ିଆ ଜିନିଷ ଗୁରା। ତୁ ନିଜେ ଫୁଟଉଛୁ ନା କ'ଣ? ତୁ ଫୁଟଉଛୁ? କେତେ ଟଙ୍କା? 100 ଟଙ୍କା। ସେ 120 କହିଲେ, ଏ 100 ଟଙ୍କା କହୁଛନ୍ତି, 80 ଟଙ୍କାରେ ଦେବେ। ଆଉ ଏଇଆ ହେଉଛି କଥା। ଆଉ ଏଇ ଗୋଟେ ଢୋ, ସାଙ୍ଗେ ସାଙ୍ଗେ ଢୋ କରିଦେବେ। ଆମ ଚୁଇଁକୁ ଦେଖନ୍ତୁ, ସେ ଠିଆ ହେଇଛି ଆମର ଓଡ଼ିଶା ଆୟୁର୍ବେଦିକ ଭବନ ସାମ୍ନାରେ। ତ ଯେତେବେଳେ ଆସିକି ନେବେ, ଚୁଇଁଠାରୁ ନେବେ। ଏଗୁଡ଼ା ହେଉଛି ଦୁଇଟାକୁ, ଆରେ ରହ, ସେ ହଲୁଛି। ଏଇଟା ହେଉଛି ଦୁଇଟାକୁ 100 ଟଙ୍କା, ଏଇଟା ହେଉଛି ଦୁଇଟାକୁ 100 ଟଙ୍କା। ଏଇଟା ଭଲ ଜିନିଷ ଦେଖିଲି, ଦୁଇଟାକୁ 100 ଟଙ୍କା। ଯେଉଁଟା ବି ଆପଣ ନେବେ, ଦୁଇଟାକୁ 100 ଟଙ୍କା। ତିନିଟାକୁ, ଏଇଟା ବହୁତ ହାଲକା ଅଛି, ବହୁତ ହାଲକା ଅଛି, କିନ୍ତୁ ଗାଡ଼ି ଫାଡ଼ିରେ ଥୋଇବା ପାଇଁ ଦୁଇଟାକୁ 100 ଟଙ୍କା ଭଲ ଅଛି। ଏଇ ତଳେ ଷ୍ଟେପ୍ ବି ଦେଇଛି, ଆପଣ ଟେପ୍ ଲଗେଇକି ନେଇପାରିବେ। ତାପରେ ଏଇଟା ବି ଅଛି, ଦୁଇଟାକୁ 100 ଟଙ୍କା। ଏଇଟା ହେଉଛି ବଢ଼ିଆ ଜିନିଷଟା। ଏଇଟା ଏବେ ଏବେ ବାହାରିଲା ନୂଆ ଜିନିଷଟା, ମାନେ ବର୍ଷ 2 ବର୍ଷ ହେବ ବାହାରିଲାଣି, କିନ୍ତୁ ବଢ଼ିଆ ଜିନିଷ। ଓ ବ୍ୟୁଟି ପୁରା ଚିରିଙ୍ଗ ଚିରିଙ୍ଗ କିରିଙ୍ଗ କିରିଙ୍ଗ ନିଶାଟା ଚଢ଼ିଲା। ଛୋଟ ଛୋଟ ଘାସ ଗୁରା ଏଇଠି ଅଛି, ଦେଖିପାରୁଥିବେ। ଭାଇ ପୁରା ମୁଡରେ। ଭାଇ, କେତେ ଟଙ୍କା କ'ଣ? 4 100 ଟଙ୍କାରେ ଚାରିଟା, ଭଲ ଅଛି, ଦେଖିପାରୁଥିବେ ଭଲ।
ଭଲ ହେଇଥାନ୍ତା।
ପାଞ୍ଚଟା ସେ କରେଇ ଦେବେ। ଏଇଠି ଦେଖନ୍ତୁ, 100 ଟଙ୍କାରେ ଚାରିଟା, 100।
100 ଟଙ୍କା ଚାରିଟା, ଠିକ୍ ଅଛି, 5ଟା ସିଏ ଦେବ। ଆଉ ଏଇ ହେଉଛି କଥା। ଆଉ ଆପଣ କହିକି ନେବେ ନା ଆଉ। ବଢ଼ିଆ ଅଛି, ବଢ଼ିଆ। ଯେଉଁଟା ବି ନେବେ 100 ଟଙ୍କାରେ ଚାରିଟା। ଏଇଟା ମୁଁ ନେବି, ଲାଷ୍ଟ ଦିନ ନେଇଯିବି ଏଥିରୁ ପଳାଇ। ଏଇଟା ବଢ଼ିଆ ଜିନିଷଟା, ଏଇଟା ସବୁବେଳେ ବାଲିଯାତ୍ରାରେ ହିଁ ମିଳେ। ତା ପ୍ରାଇସ୍ ହେଉଛି ମାତ୍ର 100 ଟଙ୍କା। 100 ଟଙ୍କାରେ ଆପଣଙ୍କୁ ଗୋଟାଏ ଗାଡ଼ି ମିଳିବ, ସେ ଆପଣ ଦୁଇଟା ଗାଡ଼ି ଦେଖାଉଛନ୍ତି। ତାପରେ ଏଇଟା ବି ବଢ଼ିଆ ଜିନିଷଟା, ମାନେ ଘର ପାଇଁ ଯଦି ଆପଣ ଜିରୋ ପାୱାର ଲାଇଟ୍ ଲଗେଇବାକୁ ଚାହୁଁଛନ୍ତି, ତା ବଦଳରେ ଆ ଭଳିଆ ଅଭଦ୍ରାମି ବି ଆପଣ କରିପାରିବେ। ପଳେଇଲା ନଟି ବୟ। ଆ ବାବା କି ପରି। ଏଇ ଭାଇ ଆମର ଅଛନ୍ତି। ଏଇଟା ଏବେ ନୂଆ ନୂଆ ଫିଦର, ନୂଆ ଫିଦର ଆଇଛି। ଫିଦର ମା କା ମଗରମାଛ ସମସ୍ତେ ପିନ୍ଧିବେ, ବାବା କି ପରି ମାନେ ସ୍ପେଶିଆଲି ପିନ୍ଧିବେ। ତାପରେ ଆଉ କ'ଣ ଦେଖେଇବି? ଅବିକା ଆମେ ଯିବା ଆଗକୁ, ଆଗକୁ ମାଡ଼ି ଯିବା, ଦେଖିବା କୋଉଠି କ'ଣ ମିଳୁଛି। ଆଉ ଆମେ ଏପଟ ପଟକୁ ଆସିଲୁ ଏପଟ। ହଁ ଭାଇ, ଭଲ। ଏପଟରେ ଆମେ ଏ ଦୋଳି ସାଇଡ଼କୁ ପଳେଇ ଆସିଲୁଣି। ଏଇଠି ଆପଣଙ୍କୁ ମିଳିଯିବ ମାଟି ହାଣ୍ଡି ଲସି ଓ ରାବିଡ଼ି ଲସି। ଏଗୁଡ଼ା ଶୀତ ଦିନରେ କିଏ ପିଇବ? ତ ଏହା ହେଉଛି କଥା। ଏଠି ଆପଣଙ୍କୁ ମିଳିଯିବ କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ତାପରେ ଏଠି ଆପଣଙ୍କୁ ମିଳିଯିବ ଆଭନ ସାଇକେଲ। ଆପଣ ଯଦି ଚାହିଁବେ, ଏଠି ସାଇକେଲ କିଣିକି ଚଲେଇ ପାରିବେ। ତାପରେ ଏଠି ଭାଇ ଆମର ଧରିକି ପଳେଇଲେଣି ବଢ଼ିଆ ଜିନିଷ। ଦେଖିବା ଆଉ ଏଠି ୟୁନିକ୍ କ'ଣ ଅଛି ଦେଖିବା। ଆଉ ବାଲିଯାତ୍ରାରେ ପରମାନେଣ୍ଟ ଟାଟୁ ଯେଉଁମାନେ ସବୁ କରୁଛନ୍ତି, ଟିକେ ଆଭଏଡ଼ କରନ୍ତୁ, ଏଟା ଠିକ୍ ନୁହଁ। ଯଦି ପ୍ରପର ଛୁଞ୍ଚି ଫୁଞ୍ଚି ଚେଞ୍ଜ କରିକି ନୂଆ ଛୁଞ୍ଚି ଆପଣଙ୍କ ଆଖି ଆଗରେ ଲଗେଇ ତାହେଲେ ହିଁ ସବୁ ସେଫ୍ ଓ ସାନିଟାଇଜ ୱେରେ କରୁଛନ୍ତି, ତାହେଲେ କରନ୍ତୁ, ନହେଲେ ଜମା ବି କରନ୍ତୁ। ଟାଟୁ କରିବାର ଅଛି, ଟେମ୍ପରାରୀ ଟାଟୁ କରିଦେବ। ହଁ ଭାଇ, ହେଲା ଆଉ ଡନ୍। ଅବିକା ଆମେ ଆସିଲୁ ପୁରା ମଝିକୁ। ଏଇଠି ଥିଲା ଟଙ୍କା ଗଛ ଆର ବର୍ଷ, କାହିଁ ଏ ବର୍ଷ ଟଙ୍କା ଗଛଟା ମୋତେ କାହିଁ ଦେଖାଯାଉନି। ଏଇଠି ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଟଙ୍କା ଗଛ ଅଛି, କାହିଁ ଟଙ୍କା ଗଛ? କାହିଁ ଟଙ୍କା? ଅଛି ରେ, ଅଛି, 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 ଟଙ୍କା ଗଛ ଅଛି। ତ ଆମେ ଟିକେ ଟଙ୍କା ଗଛ ପାଖରେ ଦୁଇଟା ଫଟୋ ଉଠେଇଦେବା। ହୁଏ କି ପଇସା ଗଛରେ ଫଳୁନାହିଁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଚୁରନ ଲେବୁଲ ଚିଲଡ୍ରେନ୍ ବ୍ୟାଙ୍କସ୍ ଅଫ୍ ଇଣ୍ଡିଆ ଆପଣଙ୍କ ପାଇଁ ଅଛି। ତ ଏଇଠି ଫଟୋ। ଜଳି ଯାଇଛି, ତ ସିଏ ତାପରେ ଗୋଟେ ପେପର ମାରୁଛନ୍ତି। ଅପେକ୍ଷା କମ୍ପ୍ଲିଟ୍ ଜଳି ଯାଇଛି ନୋଟଟା, ତ ସେ ତାପରେ ପେପର ମାରିକି ନେଇଯିବେ ବୋଲି କହୁଛନ୍ତି। ଦେଖିବା କ'ଣ ହବ। ଆଉ କମ୍ପ୍ଲିଟ୍ ଚିରା ନୋଟଟା ଭାଇର ଥିଲା, ତାକୁ ଗୋଟେ କିଏ ଦେଇଦେଇ ଯାଇଛି, ଆଉ କ'ଣ କରିବ? ତ ଏଇଠି ଦେଖିପାରୁଥିବେ, ତା ବଦଳରେ ଆମକୁ ନୋଟ୍ ଦେଇଦେଲେ, ମାନେ କଏନ୍ ଦେଇଦେଲେ। ତ ଆପଣମାନଙ୍କର ଯାହା ବି ଚିରା ଫଟା ନୋଟ୍ ଅଛି, ଏଇ ନୋଟ୍ସ ଏକ୍ସଚେଞ୍ଜକୁ ଆସିବେ, ସବୁ ନୋଟ୍ ସେ ନେଇଯିବେ। ତମର ବି ନୂଆ ନାଇଁ? ପୁରା ନୂଆ, ଗୋଟେ ଗୋଟେ ପୁରୁଣା ଦେଇ ଦେଇଛନ୍ତି। ଏଇଟା ତମର ଆଗରୁ ଥିଲା ଏଇଆ, ଆଉ ବାକି ନୂଆ ପଇସା ସବୁ ଦେଇଛନ୍ତି। ତ ଆପଣମାନେ ଯଦି ଆସିବେ, note exchange, Reserve Bank of India, ପୁରୁଣା ମାନେ ଫଟା ଜଳା ଯେଉଁ ବି ନୋଟ୍ ହଉ, ଏଠି ଆଣିଦେବେ, ସେ ଚେଞ୍ଜ କରିଦେବେ। ଯାଉନ, ପଇସା ଏକ୍ସଚେଞ୍ଜ କରିବୁ।
ଯାହା ଥିଲା ଏକ୍ସଚେଞ୍ଜ କଲି, ପଇସା ଥିଲେ ସିନା ଏକ୍ସଚେଞ୍ଜ କରିବି, ପଇସା
ସାର୍ ପଳେଇଲେ। ବାସ୍ ବାସ୍, ଇଏ ହେଉଛି ଛାଡ଼ଖାଇ ଛେଳି। ଏଇଠି ଦେଖନ୍ତୁ, ଆମ ଛାଡ଼ଖାଇ ଛେଳି ରେଡି, ଖାଲି ବେକଟା କଟା ହବ। ଅବିକା ସବୁ ଲୋକ ଯାଉଛନ୍ତି ଦେଖିବାକୁ 3D laser show, but we don't go with the flow. ଆମେ ଯିବୁ କାଲି ଆଡ଼କୁ। କାଲି ଆପଣଙ୍କୁ ଦେଖେଇବି, ଲେଜର ଶୋ କମ୍ପ୍ଲିଟ୍ ଦେଖେଇବି କେମିତି ହୁଏ। ଆଉ ଅଧା ଲୋକ ଛାନି ହେଇଯିବଣି କି ମୋ ଲେଜରଟା ମୋବାଇଲରେ ଦେଖେଇଲେ ମୋବାଇଲଟା ଖରାପ ହେଇଯିବ। ତ ସେଇଟା କେବଳ ଆଇଫୋନ୍ ହେଉଛି, ଆମ ସ୍ୟାମସଙ୍ଗ ୟୁଜର କିଛି ହବନି। We are Android. 9:30ରୁ କ'ଣ କହୁଛୁ?
ଭାଇ, ବିଗ୍ ଫ୍ୟାନ୍ ଭାଇ।
Love you baby, bye bye baby, bye bye. ହଁ, କିସ୍ ପିସ୍ ପରେ ଯା, ଯାଉଛୁ। Bye baby, love you baby, bye. ରହ ବେ, ସେମିତି ଏଇଥିଲା କି ତମର ଗର୍ଲଫ୍ରେଣ୍ଡ ହଉନାହିଁ? ସେ କ'ଣ, ସେ କ'ଣ, ସେ କ'ଣ? ଜିନିଷ ଭଲ ହେଇଛି।
ସତରେ ଧୂଳି ଉଡ଼ୁନି, ସତରେ ଧୂଳି ଉଡ଼ୁନି। ଆମେ ଅବିକା ସଭା ଲାଷ୍ଟରେ ଅଛୁ। ସଭା ଲାଷ୍ଟରେ ବୁଲୁଥିଲୁ। ଛୁଆଙ୍କର ବହେ ସାରା ଖେଳନା ଫେଳନା ସବୁ ଟଙ୍ଗା ହେଇଛି। ତିମିଟା ଡଲଫିନ୍ଟା ନା, 200 ଟଙ୍କା ନୁହଁ, 100 ଟଙ୍କା ଖଣ୍ଡେ ହେଇଥିବ। ଆଉ ଏଇଠି ବଢ଼ିଆ ଲାଇଟ୍ ଫାଇଟ୍ ହେଇଛି, ସବୁ ହେଇଛି। କଟକ ଇନ୍ କଟକ ଜଷ୍ଟ ପଛରେ ଆମେ ଅଛୁ। ଏପଟରେ ବି କିଛି କିଛି ଜିନିଷ ଅଛି। ମେନ୍ କଥା ହେଲା ଟଏଲେଟ୍ ଆଭେଲେବୁଲ୍ ଅଛି। ଏ ଦେଖନ୍ତୁ, ପବ୍ଲିକ୍ ଟଏଲେଟ୍। ସାନିଟାଇଜ୍ ନୁହଁ, କିନ୍ତୁ ଆପଣଙ୍କୁ ମାନେ ଗୋଟେ କ'ଣ ପ୍ରାଇଭେସି ତ ମିଳିବ। ଏହା ହେଉଛି କଥା। ଆଉ ଏଇଟାକୁ ଯଦି ମେଣ୍ଟେନ୍ କରନ୍ତେ ଲୋକ ବାରମ୍ବାର, ତାହେଲେ ଟିକେ ବେଟର୍ ହୁଅନ୍ତା। ମେଣ୍ଟେନ୍ ହେଉନି, କିନ୍ତୁ ପ୍ରାଇଭେସି ଯଦି ଦରକାର ଏଇଠି, ନହେଲେ ତ ନଈ ପଟରେ ସବୁ ଲୋକ ମୁତୁଛନ୍ତି, ଆପଣ ବି ଆସିପାରିବେ। ଏଣ୍ଡ ଅଫ୍ the day କଥା ହେଉଛି କି ଟୋକାମାନେ ତ ଯେଉଁଠି ନାହିଁ ସେଇଠି କରିଦେବେ, ବାକି ମାନେ କ'ଣ କରିବେ? ତାଙ୍କ ପାଇଁ କିଛି ନା କିଛି ଭଲ କରିବା ଦରକାର। ଆଟଲିଷ୍ଟ ଗୋଟେ ଏଇଠି ୱାର୍କରକୁ ଦେବା ଦରକାର, ମାନେ ସଫାଇ କର୍ମଚାରୀକୁ, ଯିଏକି ସଫା କରିବ ଟାଇମ୍ ଟୁ ଟାଇମ୍। ଅବିକା ମୋ ଭାଣିଜୀ ପାଇଁ ଗୋଟେ ଡଲଫିନ୍ ଯାଉଛି, ଆଉ ଗୋଟେ ବେଲୁନ୍ ଯାଉଛି, ଆଉ ତାର ଗୋଟେ ଘଣ୍ଟା ଯିବ। ସେ ମୋତେ ଏତିକି ଫରମାଇଶ କରିଛି, ମାମୁଁ ଏଇ ଏଇ ଜିନିଷ ନେଇକି ଆସିବ। ମୁଁ କହିଲି ଓକେ ଓକେ ବିଟିଆ, I will take care. ଏଇଆ ଆଉ। ହଁ, ନାଇସ୍। ଏଇଟା ଗୋଟେ ଆଣିଲି ଆମ ଚୁଇଁ ପାଇଁ। ଏଇଟା ଏମିତି ଏମିତି ହେବ ଆଉ ଏମିତି ହେବ ଆଉ ଆମ ଚୁଇଁ ଖେଳିବ ଆଉ ତା ପାଇଁ। ଆଉ ଚୁଇଁ ପାଇଁ ଆଣିଥିଲି, ମୁଁ ପିନ୍ଧିଲି, ସେ ଗୋଟେ ଟାଇଟ୍ ହେଇଯିବ। ଛାଡ଼। ହଁ, ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଫନି ବ୍ଲଗର ଚ୍ୟାନେଲରେ ଫୁଡ୍ ଟୁର୍ ବାଲିଯାତ୍ରାର ପଡ଼ି ସାରିଛି, ଆଉ ଜେନା ବ୍ଲଗ୍ସରେ ତ ସବୁବେଳେ ପଡ଼ୁଛି। ଆଉ ଥରେ ବି ମୁଁ କହୁଛି, ଯଦି ଆମ ଭାଇମାନଙ୍କୁ ଟିକେ କମ୍ ପଇସାରେ ତୁମେ ପାର୍କିଂଟା ଦିଅନ୍ତ, ସିଏ ଆମଠୁ ଟିକେ କମ୍ ପଇସା ନିଅନ୍ତେ, ଭଲ ହୁଅନ୍ତା, ଭଲ ହୁଅନ୍ତା। ଏଇଟା ହେଉଛି କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ବାଲିଯାତ୍ରା ବ୍ଲଗ୍ ଡେ 2 ଏଇଠି ସରୁଛି। ଡେ 3 କାଲିରେ ଦେଖା ହେବା, ଦେଖା ହେବା। ଆଉ ଯେଉଁମାନେ ବି ମୋତେ ଏଇଠି ବାଲିଯାତ୍ରାରେ ଦେଖା ହେଉଛନ୍ତି, ଫଟୋ ଫଟୋ ଉଠାଉଛନ୍ତି, ବହୁତ ଭଲ ଲାଗୁଛି। ସମସ୍ତଙ୍କ ସହିତ ଦେଖା ହେବା, ଘୋ ଘା କରିବା। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ, ଡେରି କରନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ।
ଧକ୍ ଧକ୍ ଆମ କଟକ ସହର।